ପରମେଶ୍ୱର ନାମ ଗୌରବ। ଆଜି ଆମେ ନଭେମ୍ବର ମାସ 20 ତାରିଖ ବାକ୍ୟ ଧ୍ୟାନ କରିବା ପାଇଁ ଯିବା। ଯେଉଁ ଜୀବନ ସଦାପ୍ରଭୁଙ୍କ ଦୃଷ୍ଟିରେ ବହୁମୂଲ୍ୟ, ସଦାପ୍ରଭୁଙ୍କ ଦୃଷ୍ଟିରେ ଆମମାନଙ୍କ ଜୀବନ ବହୁମୂଲ୍ୟ ବୋଲି ଆମେମାନେ ସେ ବିଷୟ ଧ୍ୟାନ କରିବା ପାଇଁ ଯିବା। ଏକ ପଦ ପଢ଼ନ୍ତୁ, ଆଦି ପୁସ୍ତକ ତାର 5 ପର୍ବ 27 ପଦ ପଢ଼ନ୍ତୁ।
27 ପର୍ବରେ ଗୀତ ଲେଖା ହେଇନି।
ଆଦି ପୁସ୍ତକ ତାର 5 ପର୍ବ 27 ପଦ।
ମଥୁଶେଲହର ବୟସ ସର୍ବସୁଦ୍ଧା 969 ବର୍ଷ ଥିଲା, ତହୁଁ ସେ ମଲା।
ହାଲେଲୁୟା। ମଥୁଶେଲର ବୟସ ସର୍ବସୁଦ୍ଧା 969 ବର୍ଷ ଥିଲା, ତହୁଁ ସେ ମଲା। ଏଠି ଆମେ ଦେଖୁଛେ ମଥୁଶେଲହ ନାମର ଅର୍ଥ କ'ଣ। ମଥୁଶେଲହ କହିଲେ ଏଠି ଲେଖା ହେଉଛି ମଥୁଶେଲହ ନାମର ଅର୍ଥ ସେ ମରୁଅଛି। ମଥୁଶେଲହ ନାମର ଅର୍ଥ ହେଉଛି କ'ଣ? ସେ ମରୁଅଛି। ଏହା ଅତି କୌତୂହଳର ବିଷୟ ଯେ ସବୁଠାରୁ ଦୀର୍ଘାୟୁ ହୋଇଥିବା ମନୁଷ୍ୟ ସଦାସର୍ବଦା ତାଙ୍କ ସଙ୍ଗରେ ମୃତ୍ୟୁକୁ ବହନ କରୁଥିଲେ। ଏହା ଅତି ପରିତାପର ବିଷୟ ଯେ ଯଦିଓ ସେ ପୃଥିବୀ ଦୀର୍ଘ ସମୟ ପର୍ଯ୍ୟନ୍ତ ବଞ୍ଚି ରହିଥିଲେ, ତଥାପି ପ୍ରଭୁଙ୍କର ନିମନ୍ତେ କୌଣସି ଉଲ୍ଲେଖନୀୟ କାର୍ଯ୍ୟ କରିଥିବା କୌଣସିଠାରେ ଉଲ୍ଲେଖ ନାହିଁ। ହାଲେଲୁୟା। ପରମେଶ୍ୱର ନାମ ଗୌରବ ହେଉ। ଏଠି ଆମେ ଦେଖୁଛେ ମଥୁଶେଲହ 969 ବର୍ଷ ପର୍ଯ୍ୟନ୍ତ ବଞ୍ଚିଥିଲେ। ଏତେ ବର୍ଷ ବଞ୍ଚିକି ସୁଦ୍ଧା, ଏ ପୃଥିବୀ ପୃଷ୍ଠରେ ରହିକି ସୁଦ୍ଧା ସେ ପ୍ରଭୁଙ୍କ ନିମନ୍ତେ କୌଣସି ପ୍ରକାର କାର୍ଯ୍ୟ କରିନଥିଲେ, କୌଣସି ପ୍ରକାର ତାହାଙ୍କର ଦୃଷ୍ଟିରେ କୌଣସି ପ୍ରକାର କାର୍ଯ୍ୟ କରିନଥିଲେ। କେବଳ ଲେଖାଯାଏ ଯେ ସେ ଅନେକ ପୁତ୍ର କନ୍ୟାମାନଙ୍କୁ ଜାତ କରିଥିଲେ। ସେ କ'ଣ କରିଥିଲେ? ପୃଥିବୀ ପୃଷ୍ଠରେ ଦୀର୍ଘ ସମୟ ପର୍ଯ୍ୟନ୍ତ ବଞ୍ଚି ରହି ଅନେକ ପୁତ୍ର କନ୍ୟାମାନଙ୍କୁ ଜାତ କରିଥିଲେ, କିନ୍ତୁ ସଦାପ୍ରଭୁଙ୍କ ଦୃଷ୍ଟିରେ ସେ କୌଣସି ପ୍ରକାର ବହୁମୂଲ୍ୟ କାର୍ଯ୍ୟ କରିନଥିଲେ। ସଦାପ୍ରଭୁ ତାହାଙ୍କୁ ସ୍ୱାସ୍ଥ୍ୟ ଓ ଅନ୍ୟାନ୍ୟ ଉତ୍ତମ ବିଷୟ ମଧ୍ୟ ଦେଇଥିବା ସତ୍ତ୍ୱେ ତାହାଙ୍କର ଗୌରବ ଓ ମହିମା ନିମନ୍ତେ ସେ କୌଣସି କାର୍ଯ୍ୟ କରିନଥିଲେ। ହାଲେଲୁୟା।
ମଥୁଶେଲହ ହନୋକର ପୁଅ।
ଏଠି ଆମେ ଦେଖୁଛେ ମଥୁଶେଲଙ୍କ ବିଷୟରେ। ମଥୁଶେଲକୁ ପରମେଶ୍ୱର ସମସ୍ତ ବିଷୟ ଦେଲେ। ସଦାପ୍ରଭୁ ତାହାଙ୍କୁ ସ୍ୱାସ୍ଥ୍ୟ, ଅନ୍ୟାନ୍ୟ ଉତ୍ତମ ବିଷୟ ମଧ୍ୟ ଦେଇଥିବା ସତ୍ତ୍ୱେ ତଥାପି ମଥୁଶେଲ କ'ଣ କଲେ ନା ପରମେଶ୍ୱରଙ୍କର ଗୌରବ ମହିମା ନିମନ୍ତେ କୌଣସି ସେ କାର୍ଯ୍ୟ କରିନଥିଲେ। ଯେଉଁ କାର୍ଯ୍ୟ ଦ୍ୱାରା ପରମେଶ୍ୱର ମହିମାନ୍ବିତ ହେବେ, ଯେଉଁ କାର୍ଯ୍ୟ ଦ୍ୱାରା ପରମେଶ୍ୱର ଗୌରବାନ୍ବିତ ହେବେ, ସେ କୌଣସି ପ୍ରକାର ଏଭଳି କାର୍ଯ୍ୟ କରିନଥିଲେ। ହାଲେଲୁୟା। ପରମେଶ୍ୱର ନାମ ଗୌରବ ହେଉ। ବାସ୍ତବିକ କେତେ ଦିନ ମୁଁ ବଞ୍ଚିବି ତାହା ଗୁରୁତ୍ୱପୂର୍ଣ୍ଣ ନୁହେଁ, ମାତ୍ର କିଭଳି ମୁଁ ଜୀବନ କାଟୁଛି ତାହା ପ୍ରଭୁଙ୍କ ଦୃଷ୍ଟିରେ ଗୁରୁତ୍ୱପୂର୍ଣ୍ଣ ଅଟେ। ହାଲେଲୁୟା। ଏଠି ଆମେ ଦେଖୁଛେ ବାସ୍ତବିକ ବିଷୟ ହେଉଛି କ'ଣ ଯେ ମୁଁ କେତେ ଦିନ ବଞ୍ଚିବି ତାହା ଗୁରୁତ୍ୱପୂର୍ଣ୍ଣ ନୁହେଁ, ମାତ୍ର ମୁଁ କିଭଳି ଭାବରେ ଜୀବନ କାଟୁଛି ତାହା ପ୍ରଭୁଙ୍କ ଦୃଷ୍ଟିରେ ଗୁରୁତ୍ୱପୂର୍ଣ୍ଣ ଅଟେ। ପ୍ରଭୁଙ୍କ ଦୃଷ୍ଟିରେ କ'ଣ ସେଇ ବିଷୟ ଗୁରୁତ୍ୱପୂର୍ଣ୍ଣ ଅଟେ ଯେ ଆମେ ଯେତେ ଦିନ ବଞ୍ଚିବା ଆମେ କିଭଳି ଜୀବନ କାଟିବା ତାହା ପ୍ରଭୁଙ୍କ ଦୃଷ୍ଟିରେ ଗୁରୁତ୍ୱପୂର୍ଣ୍ଣ ଅଟେ। ଆମେ କେତେ ଦିନ ମୁଁ ବଞ୍ଚିବି ତାହା ପ୍ରଭୁଙ୍କ ଦୃଷ୍ଟିରେ ଗୁରୁତ୍ୱପୂର୍ଣ୍ଣ ନୁହେଁ। ଦିନ ଗୁଡ଼ିକ ଗଣନା କର ନାହିଁ, ମାତ୍ର ଦିନ ଗୁଡ଼ିକ କିଭଳି ଅତିବାହିତ କରୁଛ ସେଇ ବିଷୟରେ ବିବେଚନା କର। ପ୍ରଭୁ କ'ଣ କହୁଛନ୍ତି? ଆପଣ ପ୍ରତ୍ୟେକ ଦିନ ଗଣନା କର ନାହିଁ ଯେ କେତେ ଦିନ ବଞ୍ଚୁଛ, କିଏ କେତେ ବର୍ଷ ବଞ୍ଚିଲା, କିଏ କେତେ ଦିନ ବଞ୍ଚିଲା, ଏ ବିଷୟରେ ଗଣନା କରିବା ଆବଶ୍ୟକ ନାହିଁ। ତା ପରିବର୍ତ୍ତେ ପରମେଶ୍ୱର କ'ଣ କୁହନ୍ତି? ତୁମେ କ'ଣ କର ନା ପ୍ରତିଦିନ ଆମେମାନେ କି ପ୍ରକାର ବଞ୍ଚିବା, ଆମେ କିଭଳି ଭାବରେ ଆମ ଜୀବନକୁ କାଟିବା, ତାହା ହେଉଛି ସେ ବିଷୟ ଉପରେ ଆମେ ବିବେଚନା କରିବା ଆବଶ୍ୟକ ଅଟେ। ପ୍ରତିଦିନକୁ ଆମେ ଅତି ସୁନ୍ଦର ବା ଫଳପୂର୍ଣ୍ଣ ଭାବେ କାଟିବା ପାଇଁ ଚେଷ୍ଟା କରିବା ଆବଶ୍ୟକ ଅଟେ। ହାଲେଲୁୟା। ପ୍ରତିଦିନକୁ ଆମେ ଅତି ସୁନ୍ଦର ବା ଫଳପୂର୍ଣ୍ଣ ଭାବେ ପ୍ରତ୍ୟେକ ଦିନ ଯେପରି ଆମେ ପବିତ୍ରତା ଭାବେ କାଟିବା, ଅତି ସୁନ୍ଦର ଭାବେ କାଟିବା, ତା ପାଇଁ ଆମେ ଚେଷ୍ଟା କରିବା ଆବଶ୍ୟକ ଅଟେ। ପ୍ରତି ମିନିଟ୍ ଅନନ୍ତକାଳୀନ ବିଷୟ ବା ସ୍ୱର୍ଗୀୟ ଅକ୍ଷୟ ବିଷୟ ଗୁଡ଼ିକରେ ଯେପରି ଆମେ ବିନିଯୋଗ କରିବା, ସେଥିପାଇଁ ଆମେ ଅନନ୍ତକାଳୀନ ବିଷୟ ପାଇଁ ଏବଂ ସେଇ ସ୍ୱର୍ଗୀୟ ଅକ୍ଷୟ ବିଷୟ ଗୁଡ଼ିକ ପାଇଁ ଆମେମାନେ ଚିନ୍ତା କରିବା। ଆଉ ସେଇ ସବୁ ଚିନ୍ତା କରି ଆମେ ସେଇଭଳି ଭାବେ ଜୀବନ କାଟିବା ପାଇଁ ଚେଷ୍ଟା କରିବା ଯେ ଜଗତ ବିଷୟ ପାଇଁ ନୁହେଁ, ଜଗତର କାର୍ଯ୍ୟ ପାଇଁ ନୁହେଁ, ଯେପରି ଆମର ପ୍ରତ୍ୟେକ ଦିନ ଅତି ସୁନ୍ଦର ବା ଫଳପୂର୍ଣ୍ଣ ଭାବେ କାଟିବା ଆବଶ୍ୟକ ଅଟେ। ଆମେ ତାହା ପାଇଁ ଚେଷ୍ଟା କରିବା ଯେପରି ଆମେ ଅତ୍ୟନ୍ତ ଭାବେ ଅତି ସୁନ୍ଦର ଭାବେ ଏକ ଫଳପୂର୍ଣ୍ଣ ଭାବେ ଜୀବନକୁ କାଟିବା। ହଁ, କାହା ପାଇଁ ନା ଅନନ୍ତକାଳୀନ ବିଷୟ ପାଇଁ, ସେ ସ୍ୱର୍ଗୀୟ ଅକ୍ଷୟ ବିଷୟ ଗୁଡ଼ିକ ପାଇଁ। ହାଲେଲୁୟା। ଥରେ ଜଣେ 17 ବର୍ଷ ବାଳିକାର ମୃତ୍ୟୁ ଘଟିଲା। କ'ଣ ହେଲା? ଏଠି ଆମେ କ'ଣ ଦେଖୁଛେ ନା ଜଣେ 17 ବର୍ଷ ବାଳିକାର ମୃତ୍ୟୁ ଘଟିଲା। କେତେ ବର୍ଷ? 17 ବର୍ଷ ବାଳିକାର ମୃତ୍ୟୁ ଘଟିଲା। ସେଇ ବାଳିକାର ଜୀବନ ସ୍ୱର୍ଗୀୟ ସୁବାସରେ ପୂର୍ଣ୍ଣ ଓ ଫଳପୂର୍ଣ୍ଣ ଥିଲା। ସେଇ ବାଳିକାର ଜୀବନ କ'ଣ ଥିଲା ନା ସ୍ୱର୍ଗୀୟ ସୁବାସରେ ପୂର୍ଣ୍ଣତା ଥିଲା ଏବଂ ଫଳପୂର୍ଣ୍ଣ ମଧ୍ୟ ଥିଲା। ଏଥିପାଇଁ ଏତେ ସୁନ୍ଦର ସ୍ୱର୍ଗୀୟ ଜୀବନର ଅକାଳ ଅନ୍ତକୁ କେହି ସହଜରେ ଗ୍ରହଣ କରିପାରୁନଥିଲେ ଓ ସମସ୍ତେ ଦୁଃଖରେ ମର୍ମାହତ ହୋଇଥିଲେ। ବିଶ୍ୱାସ କେହି କରୁନଥିଲେ ଯେ ଇଏ 13 ବର୍ଷର ବାଳିକାଟି ଏତେ ସୁନ୍ଦର ଥିଲା, ତାର ସ୍ୱଭାବ ଏତେ ସୁନ୍ଦର, ତାର ଜୀବନ ଏତେ ସୁନ୍ଦର, ତାର କଥାବାର୍ତ୍ତା ଏତେ ସୁନ୍ଦର, ଏତେ ଭଲ ପିଲାଟି, ଏତେ ସୁନ୍ଦର ପିଲାଟି, ସେ କି ପ୍ରକାର ଭାବେ ଅକାଳ ମୃତ୍ୟୁରେ ପଡ଼ିଲା। ହଠାତ୍ ତାଙ୍କର ମୃତ୍ୟୁ ଆସିଲା, କିପରି ଭାବରେ ସେ ମରିଲା, ସମସ୍ତେ ତାଙ୍କର ବିଷୟରେ ଭାବି ଦୁଃଖିତ ହେଉଥିଲେ। କିନ୍ତୁ ଜଣେ ବିଶ୍ୱାସୀ ଏତେ କମ୍ ବୟସରେ ଏହି ବାଳିକାକୁ କାହିଁକି ତୁମ କୋଳକୁ ନେଇଗଲ ବୋଲି ପ୍ରଭୁଙ୍କୁ ପଚାରିଲେ। ହାଲେଲୁୟା। ଜଣେ ବିଶ୍ୱାସୀ କ'ଣ କଲେ? ଏ କଥାକୁ ସହିପାରିଲେ ନାହିଁ, କାରଣ ସେ ବାଳିକାଟି 17 ବର୍ଷର ସେ ବାଳିକାଟି ଏତେ ସୁନ୍ଦର ଥିଲା, ସେଥିପାଇଁ କେହି ବ୍ୟକ୍ତି ସହିପାରିଲେ ନାହିଁ। ସେଥିପାଇଁ ସମସ୍ତେ କ'ଣ କଲେ? ତାହାଙ୍କ ପାଇଁ ଦୁଃଖିତ ହେଲେ ସବୁ ବିଶ୍ୱାସୀମାନେ। ଏବଂ ଜଣେ ବିଶ୍ୱାସୀ ପ୍ରଭୁଙ୍କର କମ୍ ବୟସରେ ଏହି ବାଳିକାକୁ କାହିଁକି ତୁମ କୋଳକୁ ନେଇଗଲ ବୋଲି ପ୍ରଭୁଙ୍କୁ ପଚାରିଲେ। ଜଣେ ବିଶ୍ୱାସୀ, ତାର ବୟସ ବହୁତ କମ୍ ଅଟେ ସେ ବାଳିକାର। ଜଣେ ବିଶ୍ୱାସୀ ପ୍ରାର୍ଥନା କରୁଛି ପ୍ରଭୁଙ୍କ ପାଖରେ ଯେ ପ୍ରଭୁ, ଏତେ କମ୍ ବୟସରେ ଏହି ବାଳିକାକୁ କାହିଁକି ତୁମ କୋଳକୁ ନେଇଗଲ ବୋଲି ସେ ପ୍ରଭୁଙ୍କୁ ପଚାରୁଛନ୍ତି ପ୍ରାର୍ଥନାରେ। ତାପରେ ସେହି ବିଶ୍ୱାସୀ ଗୋଟିଏ ଦର୍ଶନ ଦେଖିଲେ। ହାଲେଲୁୟା। ପ୍ରଭୁ ସେଇ ବିଶ୍ୱାସୀ ଏକ ଦର୍ଶନ ଦେଲେ। କ'ଣ ଦେଲେ ଦର୍ଶନ? ସେଇ ବାଳିକାଟି ସ୍ୱର୍ଗରେ ଥିଲେ ଏବଂ ଜଣେ ଦୂତ ସେଇ ବାଳିକାକୁ ଅନ୍ୟ ଏକ ଦୂତ ସହିତ ପରିଚୟ କରାଇଥିଲେ। କ'ଣ ଦର୍ଶନ ଦେଖୁଛନ୍ତି? ସେଇ ବାଳିକାଟି ସ୍ୱର୍ଗରେ ଥିଲେ ଏବଂ ଜଣେ ଦୂତ ସେଇ ବାଳିକାକୁ ଅନ୍ୟ ଏକ ଦୂତ ସହିତ ପରିଚୟ କରାଉଥିଲେ। ସେଇ ଦୂତଟି ସେଇ ବାଳିକାଟିର ନିଦ ଭାଙ୍ଗିଗଲା। ସେଇ ବାଳିକାଟିର ନିଦ ସାଙ୍ଗେ ସାଙ୍ଗେ ଭାଙ୍ଗିଲା ଓ ପ୍ରଭୁ ତାହାଙ୍କୁ କହିଲେ, ଶାରୀରିକ ଭାବେ ଯଦିଓ ବାଳିକାଟିର ବୟସ 17 ବର୍ଷ ହୋଇଥିଲା, ତଥାପି ଆଧ୍ୟାତ୍ମିକ ଭାବେ ସେ ପୂର୍ଣ୍ଣ ବୟସ୍କ ହୋଇଥିଲା ଓ ମୁଁ ତାର ଜୀବନରେ ମୋର କାର୍ଯ୍ୟ ସମ୍ପୂର୍ଣ୍ଣ କରିଅଛି। ସେ ତାର ଜୀବନରେ ମୋର ଉଦ୍ଦେଶ୍ୟ ସମ୍ପୂର୍ଣ୍ଣ କରିଅଛି। ହାଲେଲୁୟା। ପ୍ରଭୁ ତାକୁ ଦର୍ଶନ ଦେଇ କ'ଣ କହୁଛନ୍ତି? ହୋଇପାରେ ସେ ଶାରୀରିକ ଭାବେ 17 ବର୍ଷ ହେଇଥାଇପାରେ, କିନ୍ତୁ ଆତ୍ମିକ ଭାବରେ ତାର ସମ୍ପୂର୍ଣ୍ଣ ବୟସ ହୋଇଯାଇଥିଲା। ଅର୍ଥ ସେ ଆତ୍ମିକ ଭାବରେ ଏତେ ଉପରକୁ ଚାଲି ଯାଇଥିଲା, ଏତେ ଉନ୍ନତ ହେଇଯାଇଥିଲା, ଏତେ ପବିତ୍ରତା ହେଇଯାଇଥିଲା ଯେ ସେଥିପାଇଁ ମୁଁ ତାଙ୍କୁ ଗ୍ରହଣ କରିନେଲି, ଯେଉଁ ଫଳରେ ମୁଁ ତାଙ୍କୁ ମୋ ନିକଟକୁ ନେଇ ଆସିଲି। କିନ୍ତୁ ଶାରୀରିକ ଭାବେ ତାଙ୍କୁ 17 ବର୍ଷ ହୋଇପାରେ, କିନ୍ତୁ ଆତ୍ମିକ ଭାବେ, ଆଧ୍ୟାତ୍ମିକ ଭାବେ ସେ ସମ୍ପୂର୍ଣ୍ଣ ବୟସ୍କା ହୋଇଥିଲା, ଯେଉଁ ଫଳରେ ପରମେଶ୍ୱର ତାଙ୍କୁ ଗ୍ରହଣ କଲେ। ହାଲେଲୁୟା। ପରମେଶ୍ୱର ନାମ ଗୌରବ। ସେ ତାର ଜୀବନରେ ମୋର ଉଦ୍ଦେଶ୍ୟକୁ ସମ୍ପୂର୍ଣ୍ଣ ରୂପେ, ସମ୍ପୂର୍ଣ୍ଣ ଭାବେ, ସମ୍ପୂର୍ଣ୍ଣ ବିଷୟ ସେ କରିଅଛି। ହାଲେଲୁୟା। ଯେଉଁ ଜୀବନ କଷ୍ଟ ଓ ସଂଘର୍ଷ କରେ, ଭୁଲକୁ ଘୃଣା କରେ ଓ ଠିକକୁ ଭଲ ପାଏ, ସତ୍ୟ ସପକ୍ଷରେ ଛିଡ଼ା ହୁଏ, ଦିନରେ ହେଉ ବା ରାତିରେ ହେଉ, ଏଭଳି ଜୀବନ ପ୍ରଭୁଙ୍କ ଦୃଷ୍ଟିରେ ବହୁମୂଲ୍ୟ ଅଟେ। ହାଲେଲୁୟା। ସେତିକି ନୁହେଁ, ଯେଉଁ ଜୀବନ ଏହି ଜଗତରୁ ଉର୍ଦ୍ଧ୍ୱରେ ଆଉ ସୂର୍ଯ୍ୟ ରଶ୍ମି ଭରା ଆକାଶକୁ ଅନାଇଥାଏ, ସ୍ୱର୍ଗୀୟ ସିୟୋନ ଆଡ଼େ ସଦାସର୍ବଦା ଦୃଷ୍ଟି ନିବୋଧ ରଖେ, ଏଭଳି ଜୀବନ ପ୍ରଭୁଙ୍କ ଦୃଷ୍ଟିରେ ବହୁମୂଲ୍ୟ ଅଟେ। ପ୍ରଭୁ କ'ଣ କହୁଛନ୍ତି? ଯେଉଁ ଜୀବନ କଷ୍ଟ ଓ ସଂଘର୍ଷ କରେ ସଦାସର୍ବଦା, ଯେଉଁମାନେ ତାଙ୍କ ଜୀବନରେ କଷ୍ଟ ଓ ସଂଘର୍ଷ କରନ୍ତି, ଭୁଲକୁ ଘୃଣା କରନ୍ତି, ଠିକକୁ ଭଲ ପାଆନ୍ତି, ସତ୍ୟ ସପକ୍ଷରେ ଛିଡ଼ା ହୁଅନ୍ତି, ଦିନ ହେଉ ବା ରାତ୍ରି ହେଉ, ଏଇଭଳି ଜୀବନ ପ୍ରଭୁଙ୍କ ଦୃଷ୍ଟିରେ କ'ଣ ଅଟେ? ବହୁମୂଲ୍ୟ ଅଟେ। ଯେଉଁ ଜୀବନ ଏଇ ଜଗତରୁ ଉର୍ଦ୍ଧ୍ୱରେ ଆଉ ସୂର୍ଯ୍ୟ ରଶ୍ମି ଭରା ଆକାଶକୁ ଅନାଇଥାଏ, ସ୍ୱର୍ଗୀୟ ସିୟୋନ ଆଡ଼େ ସଦାସର୍ବଦା ଦୃଷ୍ଟି ନିବେଦ ରଖେ, ଏଭଳି ଜୀବନ ମଧ୍ୟ ପ୍ରଭୁଙ୍କ ଦୃଷ୍ଟିରେ କ'ଣ ଅଟେ? ବହୁମୂଲ୍ୟ ଅଟେ। ଯେଉଁମାନେ ପ୍ରଭୁଙ୍କ ଆଡ଼କୁ ଦୃଷ୍ଟିପାତ କରୁଥିବେ, ଦିବାରାତ୍ରି ପ୍ରଭୁଙ୍କ ଉପରେ ଦୃଷ୍ଟିପାତ କରି ପ୍ରଭୁଙ୍କ ପାଖରେ ଦିବାରାତ୍ରି ପ୍ରାର୍ଥନା କରୁଥିବେ, ପ୍ରଭୁଙ୍କ ଉପରେ ନିର୍ଭର ରଖୁଥିବେ, ସେଇମାନଙ୍କର ଜୀବନ ବହୁମୂଲ୍ୟ ଅଟେ ବୋଲି ପ୍ରଭୁ କୁହନ୍ତି। ଏଠି ସେ ବୟସ୍କର ସେ ବାଳିକା ହୋଇପାରେ, ବାଳିକାର ବୟସ 17 ବର୍ଷ, କିନ୍ତୁ ଜାଗତିକ ବିଷୟରେ ଆମେ ଦେଖୁଛେ, ଜାଗତିକ ବୟସରେ ଆମେ ଦେଖୁଛେ, ଜଗତ ବିଷୟରେ ଆମେ ଦେଖୁଛେ ଯେ ତାହାର ବୟସ 17 ବର୍ଷ, କିନ୍ତୁ ଜଗତ ମଧ୍ୟରେ ହୋଇପାରେ ସେ ଛୋଟ ପିଲାଟିଏ, କିନ୍ତୁ ପ୍ରଭୁଙ୍କ ଦୃଷ୍ଟିରେ ସେ ବହୁମୂଲ୍ୟ ଅଟେ। ଅର୍ଥାତ୍ ସେ ବହୁତ ବଡ଼ ହୋଇଯାଇଥିଲା, ଅର୍ଥାତ୍ ଆଧ୍ୟାତ୍ମିକରେ, ଆତ୍ମିକରେ, ପବିତ୍ରତାରେ ସମ୍ପୂର୍ଣ୍ଣ ସେ ବଡ଼ ହୋଇଯାଇଥିଲା, ଯେଉଁ ଫଳରେ ପରମେଶ୍ୱର ତାଙ୍କୁ ଗ୍ରହଣ କଲେ। ଆଜି ଆମମାନେ ମଧ୍ୟ ସେଇ ପ୍ରକାର ହେବା ଆବଶ୍ୟକ, ସେଇ ବାଳିକା ସଦୃଶ୍ୟ। ପରମେଶ୍ୱର ଆମମାନଙ୍କୁ ମଧ୍ୟ ଯେ ପ୍ରକାର ସେ ଗ୍ରହଣ କରିବେ, ସେ ପ୍ରକାର ଆମେମାନେ ସେ ବାଳିକା ସଦୃଶ୍ୟ ହେବା ଆବଶ୍ୟକ। ଆମେମାନେ ଏ ଜଗତରେ ଅଛେ, ପ୍ରତ୍ୟେକ ଦିନ ଆମେମାନେ ନିଜ ଜୀବନକୁ ସଜାଡ଼ିବା ପାଇଁ ଯେପରି ପ୍ରତ୍ୟେକ ଦିନ ଆଶୀର୍ବାଦ ହେବ, ପ୍ରତ୍ୟେକ ଦିନ ଆନନ୍ଦପୂର୍ଣ୍ଣ ହେବ, ସେଇଭଳି ଭାବରେ ଆମମାନଙ୍କ ଜୀବନକୁ କାଟିବା ଆବଶ୍ୟକ ଅଟେ। ପରମେଶ୍ୱର ଆମମାନଙ୍କୁ ସେଇଭଳି ଭାବରେ ଅନୁଗ୍ରହ ଆଶୀର୍ବାଦ କରିବା ପାଇଁ ଚାଲ ସେ ନିମନ୍ତେ ପିତା ପରମେଶ୍ୱର ଧନ୍ୟବାଦ କରିବା। Praise the Lord, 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 praise the Lord. ହଁ, ପ୍ରତ୍ୟେକ ଦିନ, ପ୍ରତ୍ୟେକ ସମୟରେ, ପ୍ରତ୍ୟେକ ମିନିଟରେ ପ୍ରଭୁଙ୍କର ସେଇ ସ୍ୱର୍ଗ ସିୟୋନ, ସେ ଅନନ୍ତକାଳୀର ବିଷୟ ଉପରେ ଚିନ୍ତା କରି, ଦୃଷ୍ଟିପାତ କରି ପ୍ରଭୁଙ୍କର ସହିତ ଗମନାଗମନ କରିବା ପାଇଁ ପରମେଶ୍ୱର ସାହାଯ୍ୟ କରିବା। ଧନ୍ୟବାଦ କରିବା। Praise the Lord, praise the Lord, praise the Lord, praise the Lord, praise the Lord. ଆମେ ଏ ଜଗତରେ କେତେ ଦିନ ବଞ୍ଚିବା ତାହା ଗଣନା ନ କରି, ଆମେ ଯେତେ ଦିନ ବଞ୍ଚୁଛେ ନାହିଁ, ଯେତେ ଦିନ ବଞ୍ଚିଲେ, ଯେତେ ଦିନ ବଞ୍ଚୁଛେ କି ନାହିଁ, କିନ୍ତୁ ଯେତେ ଦିନ ଆମେ ବଞ୍ଚିବା, ପ୍ରତ୍ୟେକ ଦିନ ଯେ ପ୍ରକାର ଆମେମାନେ ପ୍ରଭୁଙ୍କ ପାଇଁ ବଞ୍ଚିବା, ପ୍ରଭୁଙ୍କର କାର୍ଯ୍ୟ କରି ଆମେ ତାହାଙ୍କ ଦୃଷ୍ଟିରେ ବହୁମୂଲ୍ୟ ହେବା, ପ୍ରଭୁ ସେଇଭଳି ଭାବରେ ଆମମାନଙ୍କ ହୃଦୟ ଦେବା ଆବଶ୍ୟକ। ଧନ୍ୟବାଦ କରିବା। Praise the Lord, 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 praise the Lord. ସମସ୍ତ ସ୍ତୁତି, ଆଦର, ଗୌରବ, ମହିମା, ପ୍ରଶଂସା, ବନ୍ଦନା ଦେଇ ପିତା, ପୁତ୍ର, ପବିତ୍ର ଆତ୍ମାକୁ ଧନ୍ୟବାଦ କରିବା। Praise the Lord, praise the Lord, praise the Lord. Hallelujah. ପରମେଶ୍ୱର ନାମ ଗୌରବ।